ଶ୍ରୀଜୀଉ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଯୌବନ ଦର୍ଶନ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସୁରକ୍ଷା କଡ଼ାକଡ଼ି, ଚାଲିଛି ବ୍ୟାପକ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପୋଲାବରମ ପ୍ରକଳ୍ପ କାମ ଉପରେ ରୋକ ଲଗାଇବାକୁ ନବୀନ ପଟ୍ଟନାୟକ ଅନୁରୋଧ। କହିଲେ, ସୁପ୍ରିମକୋର୍ଟଙ୍କ ଶୁଣାଣି ସରିବା ଯାଏଁ ସ୍ଥଗିତ ରହୁ ନିର୍ମାଣ କାମ। ଓଡ଼ିଶାର ଚିନ୍ତା ବଢ଼ାଇଲା ଆନ୍ଧ୍ରର ମାଛ। ନମୁନା ଯାଞ୍ଚ ପାଇଁ ଯିବ ଓଡ଼ିଶା ଆସୁଥିବା ମାଛ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଘଟଣା ଉପରେ ରହିଛି ନଜର। ସେପଟେ ଆସାମରେ 10 ଦିନ ପାଇଁ ଆନ୍ଧ୍ର ମାଛ ଉପରେ ଲାଗିଲା ବ୍ୟାନ୍। ଗ୍ୟାଙ୍ଗଷ୍ଟାର ଟିଟୋର ଟେଣ୍ଡର ଫିକ୍ସିଂ ନେଇ ଖୋଲୁଛି ଗୁମର। କେନ୍ଦ୍ରାପଡ଼ା ବାଲିଘାଟରେ ଚାଲିଥିଲା ଡନ୍ର ରାଜୁତି, ଇଶାରାରେ ହେଉଥିଲା କାରବାର। ଏପଟେ ଅର୍ଥ କାରବାରରେ ସମ୍ପୃକ୍ତି ନେଇ ଟିଟୋ ସ୍ତ୍ରୀଙ୍କୁ ଘରେ ଜେରା କରିବ ଏସଟିଏଫ୍। ନୀତିଶ କୁମାରଙ୍କୁ ଭେଟିଲେ ବିଜେପି ଚାଣକ୍ୟ ଅମିତ ଶାହା। କହିଲେ, ଲାଳ ଗଡ଼ାଉଥାନ୍ତୁ ବିରୋଧୀ, ନୀତିଶ ଅଛନ୍ତି ଆମ ସାଥିରେ, ଭାଙ୍ଗିବନି ମେଣ୍ଟ। ବିହାରରେ ଏନଡିଏ ପୋଷ୍ଟର ବୟ ଉପରେ ହେଲା ଆଲୋଚନା। ଆବର୍ଜନା ପରିଚାଳନାକୁ ନେଇ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଏଲଜି କ୍ଷମତାରେ ସୁପରମ୍ୟାନ, କାମରେ ଜିରୋ। ଜୁଲାଇ 16 ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଇଂଲଣ୍ଡକୁ 8 ୱିକେଟ୍ରେ ହରାଇଲା ଭାରତ। କ୍ରିକେଟ ପ୍ରେମୀଙ୍କ ମନ ମୋହିଲା ରୋହିତ ଶର୍ମାଙ୍କ ଅପରାଜିତ ଶତକ, କୁଲଦୀପଙ୍କ ବୋଲିଂ ଯାଦୁ। ପ୍ରଥମ ଦିନିକିଆ ବିଜୟ ସହ 1-0ରେ ସିରିଜ୍ ଆଗୁଆ ଟିମ୍